ମନୁଷ୍ୟକୁ ଏହି ଜନ୍ମ ନିଜର ପ୍ରଗତି ଓ ବିକାଶ ପାଇଁ ହିଁ ମିଳିଛି ତଥା ସେ ସଦାବେଳେ ଏହି ଦିଗରେ ପ୍ରଯତ୍ନଶୀଳ ରହିବା ଉଚିତ। ଲୋକମାନ୍ୟ ବାଲ ଗଙ୍ଗାଧର ତିଳକ କହୁଥିଲେ, ମୁଁ ସଂସାରରେ ଗୋଟିଏ ବସ୍ତୁକୁ ହିଁ ପବିତ୍ର ମାନୁଛି ଏବଂ ତାହା ହେଉଛି ମନୁଷ୍ୟର ନିଜର ପ୍ରଗତି ପାଇଁ କରାଯାଉଥିବା କ୍ରମାଗତ ପ୍ରୟାସ। ପ୍ରତ୍ୟେକ ମାନବ ପ୍ରତି ନିଶ୍ଚଳ ପ୍ରେମଭାବ ରଖି ଓ ଈର୍ଷା, ଦ୍ୱେଷ ଆଦି ଭାବନାଗୁଡ଼ିକର କଳୁଷିତ ଛାୟାଠାରୁ ଦୂରେଇ ରହି ନିଷ୍କାମ ଭାବରେ ଶ୍ରମଶୀଳ ରହିବାର ଭାବନା ହିଁ ହେଉଛି ଜୀବନର ସର୍ବୋଚ୍ଚ ସାଧନା। ଏହି ପ୍ରକାର କରାଯାଉଥିବା କର୍ମ କେବଳ ମନକୁ ମଳିନତା ଗୁଡ଼ିକ ଠାରୁ ଦୂରେଇ ରଖିନଥାଏ, ବରଂ ଜନ୍ମ ଜନ୍ମାନ୍ତରରୁ ଚିତ୍ତ ଉପରେ ଛାଇଥିବା କୁସଂସ୍କାର ଗୁଡ଼ିକୁ ମଧ୍ୟ ବିଗଳିତ କରିଥାଏ। ଭବବନ୍ଧନ ଗୁଡ଼ିକରୁ ମୁକ୍ତି ହିଁ ମନୁଷ୍ୟର ସଚ୍ଚା ପ୍ରଗତି। ଅଖଣ୍ଡ ଜ୍ୟୋତି, 2022 ଅଗଷ୍ଟ ମାସ, ପୃଷ୍ଠା ସଂଖ୍ୟା 41।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।